କରୋନା କବଳରୁ ମୁକ୍ତି ଦେବାକୁ ସରକାର ଘୋଷଣା କରିଛନ୍ତି ଲକଡାଉନ ଓ ସଟ୍ଡାଉନ। କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ ମନ୍ଦିର ମସଜିଦରେ ତାଲା ଝୁଲୁଛି। ହେଲେ ପ୍ରଶାସନିକ ନିଷ୍ପତ୍ତି କ୍ରମେ ରୀତିନୀତି ଅନୁଯାୟୀ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠର ପୂଜକ ବା ସେବାୟତ ପୂଜାର୍ଚ୍ଚନା କରୁଛନ୍ତି। ଭକ୍ତ ବିନା ପୂଜା ପାଉଛନ୍ତି ଦେବାଦେବୀ। ହେଲେ ପୂଜକ ପରିବାର ଜୀବିକାକୁ ନେଇ ବର୍ତ୍ତମାନ ଚିନ୍ତାରେ। ଏଭଳି ସମସ୍ୟାକୁ ନେଇ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୂଜକମାନେ ବିଭିନ୍ନ ଦାବିକୁ ନେଇ ଜିଲ୍ଲାପାଳଙ୍କୁ ଭେଟିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ବାବା ଆଖଣ୍ଡଳମଣିଙ୍କ ନୀତିକାନ୍ତି ପାଇଁ ପ୍ରତ୍ୟେକ ଦିନ 10,000ରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ଏମିତି ସମୟରେ କୌଣସି ସହାୟତା ମଧ୍ୟ ମିଳୁନାହିଁ। ତେଣୁ ଆରଡ଼ି ମନ୍ଦିରର କେତେକ ସେବାୟତ ପୂର୍ବରୁ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଥିଲେ, କିନ୍ତୁ ସହଯୋଗ ନ ମିଳିବାରୁ ଏବେ କ୍ଷୋଭର ସହ ଜିଲ୍ଲା ପ୍ରଶାସନକୁ ଭିକ୍ଷା ମାଗିଛନ୍ତି।
ଆମକୁ ଆର୍ଥିକ ସ୍ତରରେ ସହାୟତା କରିବା ପାଇଁ, ଯେଉଁଟା ଅତୀତରେ 15 ମାସ ଭିତରେ ଆମେ ଅନେକ ଥର ମଧ୍ୟ ଦାବି କରିଛୁ ବିଭିନ୍ନ ପ୍ରଶାସନିକ ସ୍ତରରେ, ବିଭିନ୍ନ ନେତୃତ୍ୱ ସ୍ତରରେ, ଓଡ଼ିଶା ସରକାରଙ୍କ ପାଖରେ। ମାତ୍ର ସେ ଆମ ଦାବିର କିଛି ମାନେ ନଥିଲା, କାହିଁକିନା ଆମ ଦାବି ଥିଲା, ସେମାନଙ୍କ ଚିନ୍ତାଧାରା ଭିତରେ ଆମ ଦାବି ହୁଏତ ଅମୂଳକ ଥାଇପାରେ। ପରେ ସାହାଯ୍ୟ ମାଗିଲୁ, ସାହାଯ୍ୟ ମଧ୍ୟ ଦେଲେନି, ତାହା ମଧ୍ୟ ସେମାନେ ଆଖି ବୁଜିଦେଲେ। ତେଣୁ ଆମେ ଶେଷରେ ସେବାୟତମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଲୁ ଏବଂ ନିଜ ନିଜ ଭିତରେ ଗୋଟେ ସ୍ଥିର ହୁଏତ ଯେହେତୁ ଆମକୁ ଅତୀତରେ କିଛି ନେତୃବୃନ୍ଦ ବା କିଛି ଲୋକ କହନ୍ତି ବ୍ରାହ୍ମଣ ଭିକାରୀ, ତେଣୁ ଭିକ ମାଗିଲେ ହୁଏତ ଭିକ ମିଳିପାରେ। ତେଣୁ ସେଇଥିପାଇଁ ସରକାରଙ୍କୁ ଆମେ ଭିକ ମାଗୁଛୁ। ହେ ସରକାର, ହେ ପ୍ରଶାସନ, ଆମ ପରିବାର ପ୍ରତିପୋଷଣ ପାଇଁ ଆମକୁ ଭିକ ଦିଆଯାଉ। ତେଣୁ ଆମକୁ ଭିକ ଦେଲେ ଆପଣ ଯଦି ଖୁସି ହେବେ, ଆମକୁ ଭିକ ମିଳିଲେ ଆପଣ ଯଦି ଖୁସି ହେବେ, ଭିକ ମାଗିଲେ ଯଦି ମିଳିପାରିବ ତାହେଲେ ଆମକୁ ଭିକ ଦିଅ। ଆମକୁ ଯଦି ଆଜି ଭିକ ନ ଦିଆଯାଉଛି, ତାହେଲେ ଆମେ ଆସନ୍ତାକାଲି ଆମ ପରିବାର ସହିତ ଆସି ଆପଣଙ୍କ ପାଖରେ ସେଇ ଏକା ଦାବି ଉତ୍ଥାପନ କରିବୁ, ଭିକ ମାଗିବାର ଦାବି ଉତ୍ଥାପନ କରିବୁ। ତେଣୁ ହେ ଓଡ଼ିଶା ସରକାର, ହେ ପ୍ରଶାସକ ମହୋଦୟ, ଆପଣଙ୍କୁ ଆମର ନିବେଦନ, ଆମକୁ ଭିକ ଦିଅ, କେବଳ ଭିକ ଦିଅ, ଭିକ ଦିଅ।
ସେବାୟତମାନେ କହିଛନ୍ତି ଯେ ଆମେ ସହାୟତା ମାଗିଲୁ, ଦେଲେ ନାହିଁ, ଏବେ ଭିକ ମାଗୁଛୁ, ଭିକ ଦିଅ, ନହେଲେ ଆଗାମୀ ଦିନରେ ଆମ ପରିବାର ଲୋକେ ଆସି ଭିକ ମାଗିବେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।